ସଂଗଠନରେ ବଡ଼ ପରିବର୍ତ୍ତନ। ହଟିଲା ସଂଗଠନ ସମ୍ପାଦକ ପଦ, ବବି ଦାସ ହେଲେ ଉପସଭାପତି। ବହୁ ବରିଷ୍ଠ ନେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ତେବେ ଆସନ୍ତୁ ଜାଣିବା କ'ଣ ହୋଇଛି ବଡ଼ ପରିବର୍ତ୍ତନ, ଆଉ କାହାକୁ ମିଳିଛି ଦାୟିତ୍ୱ, ଆଉ କୁଆଡ଼େ ଗଲେ ନବୀନ ପଟ୍ଟନାୟକ। ତେବେ ଗତ ସାଧାରଣ ନିର୍ବାଚନ ପରେ ବିଜେଡିରେ ଏହି ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଘଟିଛି, ଯେଉଁଥିରେ ପୂର୍ବରୁ ଦଳରେ ଥିବା ସାଂଗଠନିକ ସମ୍ପାଦକ ପଦକୁ ଉଠାଇ ଦିଆଯାଇଛି। ପୂର୍ବରୁ ଏହି ପଦରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଥିବାବେଳେ ନୂଆ ସାଂଗଠନିକ ଦାୟିତ୍ୱରେ କିନ୍ତୁ ଏହି ପଦ ଆଉ ରହିବନି। ଏହା ବଦଳରେ ଦଳ 15 ନେତାଙ୍କୁ ଉପସଭାପତି ଏବଂ 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ଏହି ଟିମ୍ରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଏବଂ ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କୁ ସ୍ଥାନ ମିଳିନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ପୂର୍ବରୁ ଦଳର ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏଥର ଦଳ ଉପସଭାପତି ଦାୟିତ୍ୱ ଦେଇଛି। ଆହୁରି ଅନେକଙ୍କୁ ଉପସଭାପତି ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ କମିଗଲା କି ବବିଙ୍କ ପାୱାର, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। Bureau report, News 18 Odisha.